ପିଲାମାନେ, ଆଜି ଆମେ ପଢ଼ିବା ସେଇ ଷଷ୍ଠ ଶ୍ରେଣୀର ସଂଖ୍ୟାମାନଙ୍କୁ ଜାଣିବାର ତୃତୀୟ ଭାଗ ହେଲା। ଏଥିରେ ଆମେ ଦେଖିବା ଗୋଟେ ସଂଖ୍ୟାର ସ୍ଥାନୀୟ ମାନ ହେଲା। ଆମେ ସ୍ଥାନୀୟ ମାନ ପଞ୍ଚମରେ ପଢ଼ିଛେ, ଚତୁର୍ଥରେ ପଢ଼ିଛେ, ତୃତୀୟରେ ବି ପଢ଼ିଛେ। ଏଠି ଦେଖିବା ଏ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଦେଖିବା, ଆଉ ସେ ସ୍ଥାନୀୟ ମାନ ଅନୁଯାୟୀ ଆମେ ତା'ର ବିସ୍ତାରିତ ରୂପ କେମିତି ଲେଖାଯାଏ ସେଇଟା ଦେଖିବା ହେଲା। ଆଚ୍ଛା, ପ୍ରଥମେ ଆମେ ଗୋଟେ ପ୍ରଶ୍ନ ନେବା। ଦେଇଛି ବିସ୍ତାରିତ ରୂପରେ ଲେଖ। ଦେଖ, ଏଇଟା ଗୋଟେ ଦେଇଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 1, 10, ଶହ, ହଜାରେ, ଅୟୁତ, ଲକ୍ଷ ହେଲା। ତାହେଲେ ଏଟାକୁ ଆମେ କ'ଣ ପଢ଼ିବା ନା 3,70,659 ହେଲା। ଆକୁ ଆମେ କ'ଣ କରିବା ନା ଆଗ ସ୍ଥାନୀୟ ମାନ କାଢ଼ିବା, ତାପରେ ବିସ୍ତାରିତ ରୂପରେ ଲେଖିବା। ସ୍ଥାନୀୟ ମାନ କାଢ଼ିବା ପାଇଁ ଗୋଟେ ସହଜରେ ଆମକୁ ଏଇ ବୋର୍ଡ଼ ଆମକୁ ବ୍ୟବହାର କଲେ ସୁବିଧା ହେଲା। ଆମକୁ କହିଥିଲି ପୂର୍ବ କ୍ଲାସ୍ରେ ଯେ ଆମେ ମନେ ରଖିବା ଯେ କେଉଁ ଆଡ଼ୁ ମନେ ରଖିବା ନା ଏକ ଆଡ଼ୁ ମନେ ରଖିବା। 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା ଯଦି ଆମେ ମନେ ରଖିବା, ଆମେ ତାକୁ ପକାଇଦେବା। ଆଚ୍ଛା, ତାହେଲେ ଆମେ 3,70,659କୁ ଆମେ ଆଗ ପକାଇ ଦେଇଯିବା। ଆମେ ଏକକ ଆଡ଼ୁ ପକାଇବା ହେଲା। ତାହେଲେ ଏଠି ହେଲା 9 5 6 0 7 ଆଉ 3 ହେଲା। ତାହେଲେ ଆମେ ସଜାଇ ଦେଲେ, ତାହେଲେ କେତେ ହେଲା ସଂଖ୍ୟାଟା ନା 3 ଲକ୍ଷ 7 ଅୟୁତ 0 ହଜାର, ତାକୁ ଆମେ ପଢ଼ିବା 70,659 ହେଲା। ଏଇଠି ଆମେ ପ୍ରଥମେ ଚିନ୍ତା କରିବା ଏଠି ସ୍ଥାନୀୟ ମାନ କେତେ, ପ୍ରତି ସଂଖ୍ୟାର ପ୍ରତି ଅଙ୍କର ସ୍ଥାନୀୟ ମାନ, ଏଇ ସଂଖ୍ୟାଟିର ପ୍ରତି ଅଙ୍କର ସ୍ଥାନୀୟ ମାନ କେତେ। ଦେଖ, ଆମେ ପ୍ରଥମେ ଦେଖିବା ଏଠି 3, 3ର ସ୍ଥାନୀୟ ମାନଟା କେତେ ହେବ ନା 3 ଲକ୍ଷ ହେଲା। ଯିଏ ଯେଉଁ ସ୍ଥାନରେ ଅଛି ତାର ମୂଲ୍ୟ ସେତିକି, ସେତିକି ସେ ହେଉଛି ତାର ମୂଲ୍ୟ। ସେମିତି 7ଟା ଅୟୁତ ସ୍ଥାନରେ ଅଛି, ତାହେଲେ ତାର ମୂଲ୍ୟ ହେଇଯିବ 7 ଅୟୁତ। 0ଟା ହଜାର ସ୍ଥାନରେ ଅଛି, 0 ଯେଉଁ ସ୍ଥାନରେ ଥିଲେ ବି ତାର ମୂଲ୍ୟ ହେଲା 0। ଆଚ୍ଛା, 6ଟା ଅଛି ଶହ ସ୍ଥାନରେ, ତାହେଲେ ଏଠି 6ର ମୂଲ୍ୟ ହେଲା 600। ସେମିତି 5ର ସ୍ଥାନ କେଉଁଠି ନା ଦଶକ ସ୍ଥାନରେ, ତେଣୁ ତାର ମୂଲ୍ୟ ହେଲା ସ୍ଥାନୀୟ ମାନ ହେଇଗଲା 50 ହେଲା, 5 10 50। ସେମିତି 9ଟା ଏକକ ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମାନ ହେଲା 9 1 ବା 9 ହେଲା। ଆଚ୍ଛା, ସେଇ ଅନୁଯାୟୀ ଆମକୁ ବିସ୍ତାରିତ ରୂପ ସଜେଇବାକୁ ପଡ଼ିବ, ଯେଉଁ ସ୍ଥାନୀୟ ମାନ ଅନୁଯାୟୀ ସଜେଇବା ହେଲା। ତାହେଲେ ଏଠି 3ର ସ୍ଥାନୀୟ ମାନ କେତେ ହେଲା ନା 3 ଲକ୍ଷ। ଆକୁ ଆମେ ଲେଖିବା 3 ଗୁଣନ 1 ଲକ୍ଷ ହେଲା। ଏଇଟା ହେଲା 1 ଲକ୍ଷ। 3 ଜାଗାରେ ଲକ୍ଷ ସ୍ଥାନରେ 3 ଅଛି, ତେଣୁ 3 ଗୁଣନ ଲକ୍ଷ ଯୁକ୍ତ। ଆମେ ଯଦି ସବୁତକ ସ୍ଥାନୀୟ ମାନର ସ୍ଥାନୀୟ ମୂଲ୍ୟକୁ ଆମେ ଯୋଗ କରିବା, ତାହେଲେ ଏଇଠି ସଂଖ୍ୟାଟା ଆମେ ପାଇବା। ତାକୁ ହିଁ କୁହାଯାଏ ବିସ୍ତାରିତ ରୂପ ହେଲା। ଆମେ ସ୍ଥାନୀୟ ମାନ ଜାଣିଲେ କେଉଁ ଅଙ୍କର କେତେ ସ୍ଥାନୀୟ ମାନ, ଏ ସବୁତକ ସ୍ଥାନୀୟ ମାନକୁ ଯଦି ଆମେ ଯୋଗ କରିବା ତାହେଲେ ସଂଖ୍ୟାଟା ପାଇବା। ତାହେଲେ ସଂଖ୍ୟାର ବିସ୍ତାରିତ ରୂପ ତାକୁ ହିଁ କୁହାଯାଏ ହେଲା। ତାହେଲେ ଏଠି ଆସିଲା 7। ତାହେଲେ 7ଟା କେଉଁ ସ୍ଥାନରେ ଅଛି ନା ଅୟୁତ ସ୍ଥାନରେ ଅଛି, ତାହେଲେ ଇଣ୍ଟୁ 7 ଗୁଣନ ଅୟୁତ ହେଲା। ଆଚ୍ଛା, ତାପରେ 0ଟା ହଜାର ସ୍ଥାନରେ ଅଛି। ଯେହେତୁ 0ଟା ହଜାର ସ୍ଥାନରେ ଅଛି, ଏବେ 0, ତେଣୁ ଆମେ କେବଳ 0 ହିଁ ତାକୁ ଲେଖିପାରିବା। 0 ଇଣ୍ଟୁ ହଜାର ଲେଖିବା କିଛି ଆବଶ୍ୟକତା ନାହିଁ ହେଲା, ତେଣୁ ଖାଲି 0। ଆଚ୍ଛା, କାହିଁକିନା ତାର ସ୍ଥାନୀୟ ମୂଲ୍ୟ ସେଇ 0। ଆଚ୍ଛା, ତାପରେ ହେଲା 6। 6ଟା କେଉଁ ସ୍ଥାନରେ ଅଛି ନା ଶହେ ସ୍ଥାନରେ ଅଛି, ତେଣୁ 6 ଗୁଣନ 100 ହେଲା, ଯୁକ୍ତ 5 ଗୁଣନ ଦଶକ ସ୍ଥାନରେ ଅଛି, ଗୁଣନ 10 ଯୁକ୍ତ 9 ହେଲା। 9 ଗୁଣନ 1 ବା 9 ଗୁଣନ 1 ଦରକାର ନାହିଁ, ଖାଲି 9। ତାହେଲେ ଆକୁ ଆମେ କହିବା ବିସ୍ତାରିତ ରୂପ। ଏଇ ସଂଖ୍ୟାଟିର ବିସ୍ତାରିତ ରୂପ ହେଲା 3 ଗୁଣନ ଲକ୍ଷେ ଯୁକ୍ତ 7 ଗୁଣନ ଅୟୁତ 0 ଯୁକ୍ତ 6 ଗୁଣନ 100 ଯୁକ୍ତ 5 ଗୁଣନ 10 ଯୁକ୍ତ 9 ହେଲା। ଠିକ୍ ସେମିତି ଆମେ ଏଇଟା ଗୋଟେ ଦେଇଛି ଯେ ଆକୁ ଆଗ କମାରେ ସଜେଇଦେବା। ତାହେଲେ ସଂଖ୍ୟାଟା କ'ଣ ହେଲା ନା 4,35,13,098 ହେଲା। ତାକୁ ଆଗ ଦେଖିବା, ଆ ଉପରେ ରଖିଦେବା, ରଖିଦେଲେ ଆମକୁ ସୁବିଧା ହେବ। 4,35,13,000 ଆଉ 98 ହେଲା। ବର୍ତ୍ତମାନ ଆମେ ଆକୁ ବିସ୍ତାରିତ ରୂପରେ ଲେଖିବା। ବର୍ତ୍ତମାନ ତୁମର ଥରେ ଅଭ୍ୟାସ ହେଇଗଲେ ଆଉ ଆକୁ ଲେଖିବା ବି ଦରକାର ନାହିଁ, ତୁମେ କରିପାରିବ। ଆଉ ଗୋଟେ ଟେକ୍ନିକ୍ ଦେଖ, ମନେ ରଖ। ଇଏ ଗଲା, ତୁମେ ଜାଣିଲ କେମିତି ବିସ୍ତାରିତ ସ୍ଥାନୀୟ ମାନ ଅନୁଯାୟୀ। ଆଉ ବିସ୍ତାରିତ ରୂପକୁ ଅତି ସହଜରେ କରିବା ପାଇଁ ତୁମର ସ୍କଲାରସିପ୍ ପରୀକ୍ଷା ପଡ଼ୁ, ତୁମେ କ'ଣ ଏତେ କଥା କଲାବେଳକୁ ତୁମକୁ ଟାଇମ୍ ପଳେଇବ। ତୁମେ ଫଟାଫଟ କେମିତି କରିବ, କେମିତି କରିବ ଦେଖ। 4 ଇଣ୍ଟୁ ଆଚ୍ଛା, ଆମେ ବର୍ତ୍ତମାନ ଏଇଟା 4 କୋଟି, ଚାରିଟା କେଉଁ ସ୍ଥାନରେ ଅଛି? କୋଟି ସ୍ଥାନରେ ଅଛି। କୋଟିରେ 1 କୋଟିରେ କେତେଟା ଶୂନ ନା 1, 2, 3, 4, 5, 6, 7। ତାହେଲେ 1ରେ 7ଟା ଶୂନ, 3, 4, 5, 6, 7। ତାମାନେ 4 ଗୁଣନ 1 କୋଟି। ଦେଖ, ଏଠି ମଧ୍ୟ 7ଟା ସଂଖ୍ୟା ଅଛି। 4 ପରେ 1, 2, 3, 4, 5, 6, 7, 7ଟା ସଂଖ୍ୟା ଅଛି। 1ରେ 7ଟା ଶୂନ ରହିଲା, ହେଲା। ତାମାନେ 4 ଗୁଣନ 1 କୋଟି। ଆଚ୍ଛା, ତାପରେ ଆସିଲା 3। ତାମାନେ 3 ଗୁଣନ, ଏଠି ଗୋଟେ କମିଗଲା, 7ଟା ଥିଲା, 1ରେ 6ଟା ଶୂନ, 3, 4, 5, 6, ତାମାନେ ନିୟୁତ ହେଲା। 3 ଗୁଣନ 1 ନିୟୁତ। ଆଚ୍ଛା, ତାପରେ ଅଛି 5। ତାହେଲେ ଏଇଟା ହେଲା କେତେ? 5 ଲକ୍ଷ। 5 ଗୁଣନ 1 ଲକ୍ଷ, 1, 2, 3, 4, 5 ହେଲା, ଯୁକ୍ତ 1। 1 ଗୁଣନ ଅୟୁତ, 1ରେ 4ଟା ଶୂନ ହେଲା, ଯୁକ୍ତ। ଆଚ୍ଛା, ତାପରେ 3, 3000, 3 ଗୁଣନ 1ରେ 3ଟା ଶୂନ, ଯୁକ୍ତ ଶୂନ, ଶୂନ ସେମିତି ରହିବ, ଖାଲି ଶୂନ ଶତକ ଦରକାର ନାହିଁ କିଛି ଲେଖିବା, ଯୁକ୍ତ 9 ଗୁଣନ 10 ଯୁକ୍ତ 8 ହେଲା। ଏଥର ବୁଝିପାରିଲେ ବିସ୍ତାରିତ ରୂପ କେମିତି କରା ଲେଖାଯାଏ ଗୋଟେ ସଂଖ୍ୟାର? ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ 3 ନମ୍ବରଟା ଅଛି, 1084 ଅଙ୍କକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବା ଆଉ ସବୁଠାରୁ ସାନ ସଂଖ୍ୟା ଲେଖିବା, ହେଲା। ଆଉ ତାକୁ ବିସ୍ତାରିତ ରୂପରେ ଲେଖିବା, ହେଲା। ଅଭ୍ୟାସ କାର୍ଯ୍ୟ 3ଟା ଥିଲା, କେବଳ 1084, ଚାରିଟା ଯାକ ଅଙ୍କ ଥିବ, ସବୁଠାରୁ ବଡ଼ ସଂଖ୍ୟା ଲେଖିବା 8 ଅଙ୍କ ବିଶିଷ୍ଟ, ପୁଣି ସବୁଠାରୁ ସାନ ସଂଖ୍ୟା ମଧ୍ୟ 8 ଅଙ୍କ ବିଶିଷ୍ଟ ଲେଖିବା। ଯେତେବେଳେ ଆମେ 1084କୁ 8 ଅଙ୍କ ବିଶିଷ୍ଟ ଲେଖିବା, ପୁଣି ସବୁଠାରୁ ବଡ଼ ସଂଖ୍ୟା ଲେଖିବା, ସେଠି ଆମେ କ'ଣ କରିବା? ଆମର ଟେକ୍ନିକ୍ କ'ଣ ନେବା ନା ଆମେ ଆମର 8 ଅଙ୍କ ମାନେ ସବୁଠାରୁ ଏପଟେ ରହିଲା ମନେକର 0, 1, 4 ହେଇଗଲା। ଏଇଟା ସାନ ଆଡ଼ୁ ଆମେ ରଖିଦେଲେ, ଏଇଟା ବଡ଼ ସଂଖ୍ୟା ଲେଖୁଛେ। ବାକି ଯେତକ ରହିଲା ସବୁତକ 8। ତାହେଲେ କେତେଟା 8 ରହିବ ନା ଆମର 8 ଅଙ୍କ ଦରକାର। ତାହେଲେ ଦେଖ, 1, 2, 3, 4, 5, 6, 7, 8 ଦେଖିଦେଲ। ତାହେଲେ ଏଇଟା ହିଁ ସବୁଠାରୁ ବଡ଼ ସଂଖ୍ୟା ହେବ, ହେଲା। ତୁମକୁ ଯେଉଁ ଅଙ୍କ ଦେଇଥିବ, କିନ୍ତୁ ସବୁଠାରୁ ବଡ଼ ସଂଖ୍ୟା ପାଇଁ ତୁମେ ଛୋଟ ଆଡ଼ୁ ନେଇ ଆସିବ ଏକକ ଘର ଆଡ଼ୁ, ବାକି ଯାହା ରହିଲା ସବୁଠାରୁ ବଡ଼ ଅଙ୍କ ଯେଉଁଟା ସେ ସବୁତକ ରହିଲା। ଏଇଟା ହେଇଯିବ ସବୁଠାରୁ, ଏଇ ଅଙ୍କକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ସେମିତିଆ ଯଦି ଆମେ ସାନ ସଂଖ୍ୟା ଲେଖିବା, ତାହେଲେ ତାର ଠିକ୍ ଓଲଟାଟା କ'ଣ? ଓଲଟାଟା ନା ଦେଖ, ସାନ ସଂଖ୍ୟା ତ ଏପଟେ ଲେଖିବା, ତେଣୁ ଏଠି ଲେଖିଲେ ଆମର ପ୍ରଥମେ ଆସିଯିବ 1, ଶୂନ ରହିପାରିବନି ବାଁ ପଟେ। ସାନ ଶୂନ ହେଲେ ଅଙ୍କ ରହିଲେ ମଧ୍ୟ ସଂଖ୍ୟା ନୁହଁ, ତେଣୁ ପ୍ରଥମ ଅଙ୍କ ରହିଲା 1, ତାପରେ ଶୂନ। ଆଚ୍ଛା, ଏଇଟା ଲାଷ୍ଟ ଆଡ଼ୁ ରହିଯିବ କେତେ ନା ଏଠି 8 ରହିଗଲା, ଏଠି 4 ରହିଗଲା, 1 0 ରହିଯାଇଛି, ବାକି ସବୁତକ ଶୂନ। 1, 2, 3, 4, 5, 6, 7, 8। ବୁଝିପାରିଲ? ସବୁଠାରୁ ବଡ଼ ଅଙ୍କଟା ରହିଲା ଏକକ ଘରେ, ସବୁଠାରୁ ତାପରେ ରହିଲା ତା ତଳଟା ଅଙ୍କଟା ରହିଲା 4 ରହିଲା ଦଶକ ଘରେ। ଆଉ ଏଇଟା ଯେହେତୁ 1ଟା ଥାର୍ଡ଼ ପୋଜିସନରେ ଥିଲେ ମଧ୍ୟ ଇଏ ପ୍ରଥମ ଘରେ ରହିବ, କାହିଁକିନା ଯେହେତୁ ଶୂନ ଅଛି, ଶୂନ ରହିପାରିବନି। ଆଉ ବାକି ତକ ଶୂନ ମଝିରେ ଆମର ରଖିଦେଲେ, ତାହେଲେ ସାନ ସଂଖ୍ୟା ହେଇଗଲା 1 କୋଟି 48। ବଡ଼ ସଂଖ୍ୟା କେତେ ହେଲା ନା 8,88,88,410। ଆକୁ ସେ କହୁଛି ବିସ୍ତାରିତ ରୂପରେ ଲେଖିବା। ତାହେଲେ 8 କୋଟି, 8 ଗୁଣନ 1 କୋଟି, 1, 3, 4, 5, 6, 7, 8 ହେଲା, ଯୁକ୍ତ 8 ନିୟୁତ, 1ରେ 1 ନିୟୁତ, 4, 5, 6, 7, 1 ନିୟୁତ, ଯୁକ୍ତ 8 ଲକ୍ଷ, 1, 2, 3, 4, 5, 1, 2, 3, 4, 5, 6, 7 ହେଲା। ଏଇଟା 8 କୋଟି 8 ନିୟୁତ 8 ଲକ୍ଷ ହେଲା। ତାପରେ 8 କେତେ ଅୟୁତ, 8 ଗୁଣନ 1, 2, 3, 4 ହେଲା, ଯୁକ୍ତ 8000, 8ରେ 3ଟା ଶୂନ, ଯୁକ୍ତ 4, 400, 4 ଗୁଣନ 100, ଯୁକ୍ତ 10, 1 ଗୁଣନ 10, ଯୁକ୍ତ 0 ହେଲା।
ଏଇଟା ହେଲା ତାର ବିସ୍ତାରିତ ରୂପ। ସେମିତି ଏଇଟା ହେଲା ସାନ ସଂଖ୍ୟା, ଆର ଆମେ ବିସ୍ତାରିତ ରୂପ ଲେଖିବା। ହେଲା, ତାହେଲେ ପ୍ରଥମେ ହେଲା 1, 1 ଗୁଣନ 1 କୋଟି। ହେଲା, 1 କୋଟି। ଆଚ୍ଛା, ତାପରେ 1, 2, 3, 4, 5, 5ଟା ଶୂନ ଅଛି, କିଛି ଲେଖିବା ଦରକାର ନାହିଁ, ଖାଲି 5ଟା ଶୂନ, 2, 3, 4, 5 ଯୁକ୍ତ 48 ଅଛି, 4 10 8 1, 4 10 ହେଲେ 4 ଗୁଣନ 10 ଯୁକ୍ତ 8। ହେଲା, ତାହେଲେ ଏଇଟା ହେଲା ସାନ ସଂଖ୍ୟାର ବିସ୍ତାରିତ ରୂପ। ହେଲା, ତମେ ଦେଖିଲ 3 ନମ୍ବରଟା। ଆମେ ଯେକୌଣସି ସଂଖ୍ୟାର ଆମେ ଏମିତି ବିସ୍ତାରିତ ରୂପ ଲେଖିପାରିବା। ଆମେ ଅନ୍ୟ ପ୍ରଶ୍ନକୁ ମଧ୍ୟ ନେଇକରି ଆଉ ବିସ୍ତାରିତ ରୂପ ଲେଖିପାରିବା। ହେଲା, ଆମେ ନେକ୍ସଟ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଚ୍ଛା, ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 6 ନମ୍ବରର ପ୍ରଶ୍ନକୁ ଯିବା। ହେଲା, ପ୍ରଶ୍ନ ଦେଇଛି ଦେଖ, ଏଇ ସଂଖ୍ୟାଟିରେ 2, 9, 8 ଓ 4ର ସ୍ଥାନୀୟ ମାନ କେତେ? ହେଲା, ତାହେଲେ ପ୍ରଥମେ ଆମେ ସଂଖ୍ୟାଟିକୁ ଦେଖିବା, କ'ଣ ଅଛି ସଂଖ୍ୟାଟା। ଆମେ କମା ଦେଇଦେବା, କମା ଦେଲେ ଆମକୁ ପଢ଼ିବାକୁ ସୁବିଧା ହେବ। ହେଲା, ତାହେଲେ ସଂଖ୍ୟାଟା କ'ଣ ହେଲା ନା 3,27,59,084। ଏଇ 84ରେ 2, 9, 8 ଆଉ 4ର ସ୍ଥାନୀୟ ମାନ କେତେ ପଚାରିଛି। ହେଲା, ଆମେ ଜାଣିଲେ ସ୍ଥାନୀୟ ମାନ କ'ଣ ନା ଯେଉଁ ଅଙ୍କଟା ଯେଉଁ ସ୍ଥାନରେ ଥିବ ତ ସେଇ ସ୍ଥାନର ମୂଲ୍ୟ ଯେତିକି ତାର ମୂଲ୍ୟ ସେତିକି। ହେଲା, ଆଚ୍ଛା, ସେ ପଚାରିଛି 2, 2ଟା କେଉଁଠି ଅଛି ନା ଦେଖ, 2ଟା କେଉଁଠି ଅଛି? ନିୟୁତ ସ୍ଥାନରେ ଅଛି। ନାଇଁ ତ ଆମେ ଗଣିବା, ମୁଁ କହିଥିଲି ମନେ ରଖିବା ପାଇଁ କାହା ପରେ କ'ଣ କେଉଁଟା। ଦେଖ, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ। ତାହେଲେ 2ଟା ଅଛି ନିୟୁତ ଜାଗାରେ। ଯଦି ନିୟୁତ ସ୍ଥାନରେ ଅଛି ତାହେଲେ 2ର ସ୍ଥାନୀୟ ମାନ ହେଲା 2 ନିୟୁତ। ହେଲା, ତାହେଲେ 2ର ସ୍ଥାନୀୟ ମାନ ହେଲା 2, ଲେଖିଦେବା 2ର ସ୍ଥାନୀୟ ମାନ 2 ନିୟୁତ। 2 ନିୟୁତ। ଦେଖ କେତେଟା ଶୂନ ଦେବା ନା 1, 2, 3, 4, 5, 6। ହେଲା, 1, 2, 3, 4, 5, 6, ଇଏ ହେଇଗଲା 2 ନିୟୁତ। ହେଲା, ଆଚ୍ଛା, ତାପରେ ସେ ପଚାରୁଛି 9ର ସ୍ଥାନୀୟ ମାନ କେତେ? ସେମିତି 9ର ସ୍ଥାନୀୟ ମାନ ଆମେ ଦେଖିବା 9ଟା କେଉଁ ସ୍ଥାନରେ ଅଛି, ସେମିତି ଗଣିବା 1, 10, ଶହ, ହଜାରେ। ତାହେଲେ 9ଟା ଅଛି ହଜାରେ ସ୍ଥାନରେ, ତାହେଲେ 9ର ସ୍ଥାନୀୟ ମାନ ହେଇଯିବ 9000। କେତେଟା ଶୂନ? 1, 2, 3। ହେଲା, 1, 10, ଶହ, ହଜାରେ, ଯେଉଁଠି ଅଛି ଦେଖ ତାପରେ ଯେତିକିଟା ଅଙ୍କ ଅଛି ସେତିକିଟା ଶୂନ। ହେଲା, 9000, ତାକୁ ମନେ ରଖିବା ପାଇଁ ସୁବିଧା। ଆଚ୍ଛା, ତାପରେ ଅଛି 8, ସେମିତି ଲେଖିବା 8ର ସ୍ଥାନୀୟ ମାନ। 8 ଦେଖିବା କେଉଁଠି ଅଛି। ହେଲା, 1, 10, 8ର ସ୍ଥାନୀୟ ମାନ 8 10, 8 10 ହେଲେ କେତେ ହେବ? 8 10 କହିଲେ 80, 8ର ସ୍ଥାନୀୟ ମାନ 80। ହେଲା, ଠିକ୍ ସେମିତି 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ। ହେଲା, 4 ସ୍ଥାନ 4 ଏକକ ସ୍ଥାନରେ ଅଛି, ତେଣୁ 4ର ସ୍ଥାନୀୟ ମାନ ସେଇ 4। ହେଲା, 4 1 ବା 4। ହେଲା, ଆମେ ଏମିତି ଚାହିଁଲେ ପ୍ରତି ଅଙ୍କର ସ୍ଥାନୀୟ ମାନ ଜାଣିପାରିବା। ଦେଖ, ଏଠି 4ଟା ଏକକ ଘରେ ଅଛି, ଏଇ 4ଟା ଆମକୁ ପଚାରିଛି, କିନ୍ତୁ ଆମେ ସବୁଯାକ ମଧ୍ୟ ଚାହିଁଲେ ଆଲୋଚନା କରିପାରିବା। 4ଟା ଏକକ ସ୍ଥାନରେ ଅଛି, ତେଣୁ 4 1। 8ଟା ଦଶକ ଘରେ ଅଛି, ତେଣୁ 8 10, ତାମାନେ 80। 0ଟା ଶହ ଜାଗାରେ ଅଛି, ତାର ସ୍ଥାନୀୟ ମାନ 0। 9ଟା ହଜାର ସ୍ଥାନରେ ଅଛି, ତେଣୁ 9000। 5ଟା ଅୟୁତ ସ୍ଥାନରେ ଅଛି, ତେଣୁ 5 ଅୟୁତ। 7ଟା ଲକ୍ଷ ସ୍ଥାନରେ ଅଛି, ତେଣୁ 7 ଲକ୍ଷ। 2ଟା ନିୟୁତ ସ୍ଥାନରେ ଅଛି, 2 ନିୟୁତ। 3ଟା କୋଟି ସ୍ଥାନରେ ଅଛି, ତେଣୁ 3 କୋଟି। ହେଲା, ଇଏ ହେଲା ସ୍ଥାନୀୟ ମାନ। ଠିକ୍ ସେମିତି ସେ କହୁଛି, ଏଇଟା ଆଉ ଗୋଟେ ପ୍ରଶ୍ନ ଦେଇଛି, ଆକୁ ସେମିତି ସଜାଡ଼ି ଦେବା। ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ, ଆଉ ଏହାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇବ ତାର ସ୍ଥାନୀୟ ମାନ କେତେ? ହେଲା, ଆମେ ଆଗ ଆଲୋଚନା କରିଦେବା ଯାହା ଅଛି ଯେଉଁ 3,75,000 ଆଉ 248, ଆମେ ପ୍ରଥମେ ଚିନ୍ତା କରିବା ସେଇ ଅଙ୍କଟିର ସ୍ଥାନୀୟ ମାନ କେତେ। ତାହେଲେ ଏଠି ହେଲା ପ୍ରଥମେ 8, 8 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। 8 ଯେହେତୁ ଏକକ ସ୍ଥାନରେ ଅଛି, ତେଣୁ 8ର ସ୍ଥାନୀୟ ମାନ 8 1, 8 1 ମାନେ କେତେ? 8। ହେଲା, ସେମିତି 4ଟା କେଉଁ ସ୍ଥାନରେ ଅଛି? 4 ଦଶକ ସ୍ଥାନରେ ଅଛି। ହେଲା, ଦଶକ ସ୍ଥାନରେ ଅଛି। ତେଣୁ 4ର ସ୍ଥାନୀୟ ମାନ କେତେ ହେବ ନା 4 10, 4 10 ହେଇଗଲେ 40। ହେଲା, ଠିକ୍ ସେମିତି 2, 2ଟା କେଉଁ ସ୍ଥାନରେ ଅଛି ନା ଶତକ ସ୍ଥାନରେ ଅଛି। ତେଣୁ 2ର ସ୍ଥାନୀୟ ମାନ ହେଇଯିବ 200 ବା 200। ହେଲା, ସେମିତି 5, 5ଟା କେଉଁ ସ୍ଥାନରେ ଅଛି ନା ସହସ୍ର ସ୍ଥାନରେ ଅଛି। ସହସ୍ର ବା ତାକୁ ହଜାର ସ୍ଥାନରେ ମଧ୍ୟ କହନ୍ତି ଅଛି। ତାହେଲେ 5ର ସ୍ଥାନୀୟ ମାନ ହେଇଗଲା 5 ସହସ୍ର ବା 5000। ହେଲା, ତାପରେ 5 ପରେ 7, 7 କେଉଁ ସ୍ଥାନରେ ଅଛି? ଅୟୁତ ସ୍ଥାନରେ ଅଛି। ତେଣୁ 7ର ସ୍ଥାନୀୟ ମାନ ହେଇଗଲା 7 ଅୟୁତ ବା 7ରେ 4ଟା ଶୂନ, 7 ଅୟୁତ। ହେଲା, ତାପରେ ଆସିଲା 3। 3 କେଉଁ ସ୍ଥାନରେ ଅଛି ନା ଲକ୍ଷ ସ୍ଥାନରେ ଅଛି। ତାହେଲେ 3ର ସ୍ଥାନୀୟ ମାନ 3 ଲକ୍ଷ ବା ତାକୁ ଆମେ କହିବା 3 ଲକ୍ଷ। ହେଲା, ମୁଁ ଡଟ୍ ଡଟ୍ ଦେଇଛି, ତୁମେ ଡଟ୍ ଡଟ୍ ନ ଦେଇକି ଖାତାରେ ପୁରା ଲେଖିବ, ସିଷ୍ଟମେଟିକ୍ ଲେଖିବ। ହେଲା, ଆଚ୍ଛା, ଇଏ ହେଇଗଲା ବର୍ତ୍ତମାନ ଯେଉଁ ସଂଖ୍ୟାଟା ଦେଇଛି। ବର୍ତ୍ତମାନ କିନ୍ତୁ ସେ କହୁଛି ତୁମେ ଯେଉଁ ସଂଖ୍ୟାଟା ପାଇଲ ତାକୁ ଓଲଟେଇକି ପୁଣି ଲେଖିବାକୁ କହୁଛି। ଓଲଟେଇକି ଲେଖିଲେ ସଂଖ୍ୟାଟି କ'ଣ ହେବ, ପୁଣି ତା'ର ସ୍ଥାନୀୟ ମାନ କେତେ ପଚାରିଛି। ହେଲା, ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ଓଲଟେଇକି ଲେଖିବା ସଂଖ୍ୟାଟା କ'ଣ ହେଉଛି। ଏଇ ସଂଖ୍ୟାଟି ଆମେ ଯେତେବେଳେ ଓଲଟେଇ ଦେବା, ହେଲା, ତାହେଲେ କ'ଣ ହେବ ନା 8ଟା ପଳେଇ ଆସିବ ଆଗକୁ, 4 2 5 7 3। ହେଲା, ତାହେଲେ ସଂଖ୍ୟାଟା ବର୍ତ୍ତମାନ କ'ଣ ହେଇଯିବ? ଏଠି ସଂଖ୍ୟାଟା କ'ଣ ଥିଲା? 3,75,248, କିନ୍ତୁ ଏଠି ସଂଖ୍ୟାଟା ହେଇଗଲା 8,42,573। ହେଲା, ତାହେଲେ ଏଠି ଏଇ ଅଙ୍କମାନଙ୍କର ତାହେଲେ ସ୍ଥାନୀୟ ମାନ କ'ଣ ହେଲା ନା ଏଠି 8ର ସ୍ଥାନୀୟ ମାନ ହେଲା, 8ର ସ୍ଥାନୀୟ ମାନ କେତେ ହେଲା? 8 ଲକ୍ଷ। ହେଲା, ଆଚ୍ଛା, 4ର ସ୍ଥାନୀୟ ମାନ କେତେ? 4 ଅୟୁତ। ଆଚ୍ଛା, ସେମିତି 2ର ସ୍ଥାନୀୟ ମାନ ହଜାର ସ୍ଥାନରେ ଅଛି, ତାହେଲେ 2000। ଆଚ୍ଛା, 5ଟା ଶତକ ସ୍ଥାନରେ ଅଛି, ତାହେଲେ 5ର ସ୍ଥାନୀୟ ମାନ 500 ବା 500। ହେଲା, ସେମିତି 7ର ସ୍ଥାନୀୟ ମାନ କେତେ ହେବ? 7 ଦଶକ ସ୍ଥାନରେ ଅଛି, ତାହେଲେ 7 10 ବା ତାକୁ ଆମେ କହିବା 70। ହେଲା, ଆଉ 3, 3ର ସ୍ଥାନୀୟ ମାନ ହେଲା 3 1, 3 1 ହେଲା 3। ହେଲା, ତାହେଲେ ଓଲଟେଇ ଦେଲେ ପୁରା ସ୍ଥାନୀୟ ମାନ ବଦଳି ଯାଉଛି। ହେଲା, ଆଚ୍ଛା, ଆମର ନେକ୍ସଟ ଗ କୋଶ୍ଚିନ୍ଟା ଥିଲା, ଦେଖିବା। ଗଟା ଥିଲା ତୁମ ନିଜ ମନରୁ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ସେମିତି ଲେଖିବା। ଏଇଟା ମୁଁ ତ ନିଜ ମନରୁ ଲେଖୁଛି, ତୁମେ ସେମିତି ନିଜ ମନରୁ ଲେଖିପାରିବ, ଆଉ ଗୋଟେ ସଂଖ୍ୟା ଲେଖିବ। ଆଚ୍ଛା, ନିଜ ମନରୁ ତୁମେ ମନ ଇଚ୍ଛା ଗୋଟେ ଲେଖିବା କଥା। ମନେକର ମୁଁ ଲେଖିଲି 1 2 3 4 5 6 7 8। ହେଲା, ଏଇଟା ଗୋଟେ ସଂଖ୍ୟା ଲେଖିଲି, ଏଇଟା ଗଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ ଏଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମୂଲ୍ୟ ଦେଖିବା, ଚିନ୍ତା କରିବା। ତାହେଲେ ଦେଖ, ଏଠି 1ଟା ଏପଟ ଆଡ଼ୁ ଦେଖିବା, 8ଟା କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ ଅଛି। ତାହେଲେ 8ଟା ହେଲା 8 1 ବା 8। ଆଚ୍ଛା, 7ଟା କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ତାହେଲେ ଏଇଟା ହେଲା 7 10 ବା 70। ହେଲା, ସେମିତି 6ଟା କେଉଁଠି ରହିଲା ନା 6ର ସ୍ଥାନୀୟ ମାନ ହେଲା 6ଟା ଶହ ସ୍ଥାନରେ ରହିଲା, 600, ତାହେଲେ 600। ହେଲା, ସେମିତି 5ଟା ହଜାର ସ୍ଥାନରେ ରହିଲା, ତାହେଲେ 5000 ବା 5000। ସେମିତି ତାପରେ 4ର ସ୍ଥାନୀୟ ମାନ କେତେ ହେବ? 4 ଅୟୁତ, କାହିଁକି ନା ସେଟା ଅୟୁତ ସ୍ଥାନରେ ରହିଲା। ହେଲା, ଆଚ୍ଛା, ତାପରେ 3, 3ର ହେବ କେଉଁଠି ନା ଲକ୍ଷ ସ୍ଥାନ, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, 3 ଲକ୍ଷ। ତେଣୁ 3ର ସ୍ଥାନୀୟ ମାନ ହେଲା 3 ଲକ୍ଷ। ହେଲା। ଆଚ୍ଛା, 2ର ସ୍ଥାନୀୟ ମାନ, 2 କେଉଁଠି ରହିଲା ନା ଲକ୍ଷ ପରେ ନିୟୁତ, ନିୟୁତ ପାଖରେ ରହିଲା। ତେଣୁ 2ର ସ୍ଥାନୀୟ ମାନ ହେଲା 2 ନିୟୁତ। ହେଲା। ତାପରେ 1, 1ର ସ୍ଥାନୀୟ ମାନ କେଉଁଠି? 1ଟା କେଉଁଠି ରହିଲା? କୋଟି ସ୍ଥାନରେ ରହିଲା। ତାହେଲେ 1 କୋଟି। ହେଲା, 1 କୋଟି। ତାହେଲେ ଏହିପରି ଭାବରେ ଆମେ ଯେକୌଣସି ସଂଖ୍ୟାକୁ ଆମେ ରଖିଦେବା, ଅଙ୍କ ଗୁଡ଼ିକ କେମିତି ଦେଖିବା ନା ଏକକ ଘର ଆଡ଼ୁ ଦେଖି ଆସିବା। ପ୍ରଥମଟା 1, 10, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତେଣୁ ଯେଉଁ ସ୍ଥାନରେ ଯେଉଁ ଅଙ୍କ ଥିବ ସେଇ ଅଙ୍କର ମୂଲ୍ୟ, ସେଇ ଅଙ୍କଟା ହେଉଛି ସେତିକି ଶହ ବା ସେତିକି ହଜାରେ କି ସେତିକି ଲକ୍ଷ କି ସେତିକି ନିୟୁତ କି ସେତିକି କୋଟି ଆଉ ହେଲା ତାର ସ୍ଥାନୀୟ ମାନ ଆଉ। ଆଚ୍ଛା, ତାପରେ ଆମର ନେକ୍ସଟ ସେଇ ଘର ପ୍ରଶ୍ନଟା ଥିଲା 6 ନମ୍ବରର ଘଟା ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ସାନ ସଂଖ୍ୟା। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ସେ ହେବ ନା 8ଟା 9 ହେବ। ହେଲା, ଆକୁ ତ ଆମେ 8ଟା 9 ବୋଲି କହିବାନି, ଆକୁ କ'ଣ ପଢ଼ିବା? 9 କୋଟି 99 ଲକ୍ଷ 99 ହଜାର 999। ହେଲା, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9 କୋଟି 99 ଲକ୍ଷ 99 ହଜାର 999। ତାହେଲେ ଏଠି ଆମର ଏଠି ପ୍ରତି ସ୍ଥାନରେ ଅଙ୍କ କ'ଣ ଅଛି ନା 9 ଅଛି। ତାହେଲେ ଏଠି ଏ 9ର, ଏ 9ଟା ଏଠି କେଉଁ ସ୍ଥାନରେ ଅଛି? କୋଟି ସ୍ଥାନରେ ଅଛି। ଏଠି ସେଇ 9, କିନ୍ତୁ ଏଇ 9ର ମୂଲ୍ୟ ହେଲା 9 କୋଟି। ଏଠି ଯେଉଁ 9 ଅଛି, ଏ 9ର ମୂଲ୍ୟ ହେଲା 9 ନିୟୁତ। ଏଠି ଏ 9ର ମୂଲ୍ୟ ହେଲା 9 ଲକ୍ଷ। ଏ 9ର ମୂଲ୍ୟ ହେଲା 9 ଅୟୁତ। ଏ 9ର ମୂଲ୍ୟ ହେଲା 9 ହଜାରେ। ଆଉ ଏ 9ର ମୂଲ୍ୟ ହେଲା 900। ଏ 9ର ମୂଲ୍ୟ ହେଲା 90। ଏ 9ର ମୂଲ୍ୟ ହେଲା 9। ହେଲା, ଏକା 9 କିନ୍ତୁ ବିଭିନ୍ନ ସ୍ଥାନରେ ରହିକରି ତା ସେମାନଙ୍କର ସ୍ଥାନୀୟ ମାନ ପରିବର୍ତ୍ତନ ହେଇଛି। ହେଲା, ତାହେଲେ ଏଇଟା ହେଲା ବୃହତ୍ତମ ସଂଖ୍ୟା। ତାହେଲେ କ୍ଷୁଦ୍ରତମ ସଂଖ୍ୟା କ'ଣ? 1ରେ 7ଟା 0। ହେଲା, ତାକୁ ଆମେ କ'ଣ ପଢ଼ିବା? 1 କୋଟି। ହେଲା, ତାକୁ ଆମେ ପଢ଼ିବା 1 କୋଟି। ଏଠି ତ ଆଉ କିଛି ସବୁ ଜାଗାରେ ଶୂନ ଅଛି, ତାମାନେ ଏଇ ସବୁତକ ଶୂନର ସ୍ଥାନୀୟ ମାନ ହେଲା ସେଇ ଶୂନ, କେବଳ ଏଇ 1ର ସ୍ଥାନୀୟ ମାନ ହେଲା 1 କୋଟି। ହେଲା, ତାହେଲେ ଆମେ ଆଜି କ'ଣ ପଢ଼ିଲେ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ଆମେ ସ୍ଥାନୀୟ ମୂଲ୍ୟ ଜାଣିଲେ। କେମିତି ସ୍ଥାନୀୟ ମୂଲ୍ୟ ଜାଣିଲେ ନା ଆମେ ଯେଉଁ 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି ଏଇ ଧାରାକୁ ମନେ ରଖିକିରି ଯେଉଁ ସ୍ଥାନରେ ଯେଉଁ ଅଙ୍କଟି ଥିବ ସେଇ ଅନୁଯାୟୀ ଆମେ ସ୍ଥାନୀୟ ମାନ ଜାଣିବା, ଆଉ ସ୍ଥାନୀୟ ମାନ ଅନୁଯାୟୀ ଆମେ ବିସ୍ତାରିତ ରୂପରେ ତାକୁ ଲେଖିବା। ଏଇ ବିସ୍ତାରିତ ରୂପରେ ଯଦି ଯୋଗଫଳଟା ହେଉଛି ସେ ସଂଖ୍ୟାର ମୂଲ୍ୟ। ହେଲା, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।